ଖାଦ୍ୟ ସିନା ଭୋକ ମେଣ୍ଟାଇ ଦେବ, ହେଲେ ଦୁଃଖକୁ କ'ଣ ଏଇ ସାହାରା ଦୂର କରିପାରିବ? ଭାତରେ ଲୁଣ ପକାଇ ଖାଇଦେଲେ ବି ହୁଏତ ସେଥିରେ ସ୍ୱାଦ ମିଳିଯାଏ, ହେଲେ ମୁଣ୍ଡରେ ଥିବା ଛାତ ଯଦି ପାଣିରେ ବୁଡ଼ିଯିବ, ଭାତ ସହ ପୋଟଳ ତରକାରୀ ଓ ଡାଲି ଦେଲେ ମଧ୍ୟ କ'ଣ ମନ ବୁଝିବ? ଆଶ୍ରୟସ୍ଥଳରେ ଆଶ୍ରା ସିନା ମିଳିଗଲା, ହେଲେ ବଢ଼ିଲା ପାଣି ଘରକୁ ବୁଡ଼ାଇ ରଖିଛି। ମହାନଦୀରେ ପାଣି ବଢ଼ିଥିବା ବେଳେ ହୀରାକୁଦ ଡ୍ୟାମ୍ ପାଣି ଯେମିତି ଏମାନଙ୍କ ଜୀବନକୁ ବିପନ୍ନ କରିଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର 2, 3 ଓ 4 ନମ୍ବର ୱାର୍ଡର ଅନେକ ପରିବାର ଏବେ ପାଣି ଘେରରେ।
ଆମେ ଆଇଛୁ ଆମର ନଦୀ ଖଣିରେ ଘର, ମହାନଦୀରେ ଆମର ଘର ଦ୍ୱାର ଭାସିଗଲା। ଆମେ ସିଦ୍ଧାନ୍ତ କଲେଜକେ ପଲେଇ ଆସିଛୁ ଛୁଆ ପିଲା ଧରିକି, ସେନୁ ଆଶ୍ରା ନେଇକିରି ଅଛୁ। ଆମକୁ ଖାଇବାର୍କେ ସକାଳେ ଚୁଲା ଗୁଡ଼ ଦେଲେ, ଆର୍ ଇହାଦେ ଡାଲି ଭାତ ଦେଇଛନ୍, ଆମକୁ ଆଶ୍ରା ଦେଇଛନ୍, ନାଇନ୍ ଫାଇନ୍ ଲଗେଇ ଦେଇଛନ୍। NAC ବାଲେ ଆମକୁ ଆଶ୍ରା ଦେଇକିରି ଆମର ଧ୍ୟାନରେ ସେ ଅଛନ୍।
ପାଣି କାଣା ପଡ଼ିଛି, ଯେତିଟା ପାଣି ପଡ଼ିଛି ସେଟା କାଣା ଆମକୁ ସାହାଯ୍ୟ କରିବେ ସେଟା ନାଇଁ ଚେୟାରମ୍ୟାନ୍ ଆଜ୍ଞା ଜାଣିବେ କି AO ଆଜ୍ଞା ଜାଣିବେ କି ଉପର ମହଲା ଅଫିସର ଜାଣିବେ। ସେଟା ଆମକୁ କିଛି ସାହାଯ୍ୟ କରାଯାଉ କି ସାହାଯ୍ୟ ଦିଆଯାଉ ଆମକୁ। ପାଣି ପଶିଗଲା ଆଜ୍ଞା, ନଦୀ ଖଣି ଭିତରୁ ଆସିଲା, ବଢ଼ି ପାଣି ଆସିଲା, ଆମର ଘର ତ ନଦୀ ଖଣିରେ ଥିଲା, ନଦୀ ଖଣି ହିସାବରେ ପାଣିଟା ଢୁକିଗଲା।
ଯେଉଁମାନଙ୍କ ଘର ଏହି ବନ୍ୟା ପାଣି ଦ୍ୱାରା ଅଧିକ ପ୍ରଭାବିତ ହୋଇଛି, ସେହି ପରିବାର ଲୋକଙ୍କୁ ଆଣି ଆଶ୍ରୟସ୍ଥଳରେ ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଛି। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।